ତେବେ ଅହିଲା ଉଷା ଦୂଷିତ କୁସୁମ ହୋଇ ଭୂଷିତ ଭ୍ରମରା ରଞ୍ଜନାନ୍ୱିତ ପଦ୍ମନୟନ। ପକ୍ଷୀମାନେ କିଚିରିବି କିଚିରିବି ଶବ୍ଦ କଲେ। ରନ୍ଦନ ବହୁତ ଅଛି, ବାଙ୍କାଙ୍କର ପଦ ମଧ୍ୟ ଆସିଯିବ। ମଦନସୁନ୍ଦର ପୁଅ ଅଶ୍ୱ ଚଢିକି ଯାଇଛି। ତେବେ ଅଶ୍ୱପୃଷ୍ଠରେ ବିଜୟ କଲା ଏବଂ ପଦ୍ମଧରପୁର ଅଭିମୁଖେ ଗମନ କରିବାକୁ ଲାଗିଲା। ଟପ୍ ଟପ୍ ଘୋଡ଼ା ଚାଲେ, ଟପ୍ ଟପ୍ ଘୋଡ଼ା ଚାଲେ,
ଟପ୍ ଟପ୍ ଘୋଡ଼ା ଚାଲେ, ଟପ୍ ଟପ୍ ଘୋଡ଼ା ଚାଲେ,
ଘୋଡ଼ା ଚାଲେ, ଟପ୍ ଟପ୍ ଘୋଡ଼ା ଚାଲେ,
ଟପ୍ ଟପ୍ ଘୋଡ଼ା ଚାଲେ, ଟପ୍ ଟପ୍ ଘୋଡ଼ା ଚାଲେ।
ଧୀରେ ଧୀରେ ରାଜଦେବା କରିଲା ଗମନ।
ଘୋଡ଼ା ଚାଲେ, ଟପ୍ ଟପ୍ ଘୋଡ଼ା ଚାଲେ।
ଆନନ୍ଦ ମନରେ ଧୀରେ କରଇ ଗମନ।
ଘୋଡ଼ା ଚାଲେ, ଟପ୍ ଟପ୍ ଘୋଡ଼ା ଚାଲେ।
ଏହି ସମୟରେ ଏବେ କେହୁ ରାଜ ଦେବା
ଘୋଡ଼ା ଚାଲେ, ଟପ୍ ଟପ୍ ଘୋଡ଼ା ଚାଲେ।
ସଖୀ ସହ ଚରି ଧରି କରିଲା ଗମନ।
ଘୋଡ଼ା ଚାଲେ, ଟପ୍ ଟପ୍ ଘୋଡ଼ା ଚାଲେ।
ସ୍ନାନ ଉଦ୍ଦେଶ୍ୟରେ ଏବେ ବଳାଇଛି ମନ।
ଘୋଡ଼ା ଚାଲେ, ଟପ୍ ଟପ୍ ଘୋଡ଼ା ଚାଲେ।
ଚାଳ ଚାଳ ଗଙ୍ଗା କୂଳେ ଯିବାକୁ ଗହନ।
ଘୋଡ଼ା ଚାଲେ, ଟପ୍ ଟପ୍ ଘୋଡ଼ା ଚାଲେ।
ଗଙ୍ଗା କୂଳେ ଯାଇ ଏବେ ପ୍ରବେଶ ହୋଇଲେ।
ଘୋଡ଼ା ଚାଲେ, ଟପ୍ ଟପ୍ ଘୋଡ଼ା ଚାଲେ।
ଏବେ ଘଟଣା ହେଲା କଣ? ମଦନସୁନ୍ଦର ତାଙ୍କର ପୋଖରୀ କୂଳରେ ପଦ୍ମଧରପୁରର ସ୍ନାନ କଲା ଏବଂ ସେଠାରେ ଖରା ସମୟରେ ବିଶ୍ରାମ ନେଲା ବକୁଳ ବୃକ୍ଷ ମୂଳରେ। ମଦନସୁନ୍ଦର ପୁଅ ଯେତେବେଳେ ବକୁଳ ବୃକ୍ଷ ମୂଳରେ ବିଶ୍ରାମ ନେଉଛି, ଏହି ସମୟରେ ରାଜା ଦେମା ପଦ୍ମାବତୀ ତାଙ୍କର ସଖୀ ସମାଜକୁ ଧରିଣ ସ୍ନାନ ଉଦ୍ଦେଶ୍ୟରେ ପୋଖରୀକୁ ଗଲେ।
ଏ ଆମେ ମନ ହଲୋ ମନ ହଉ ତୁତେ।
ସଖୀ, ଗୀତ ଗୋଟେ ଗାଇକି ଯିବା।
ଏନ୍ତା କଲେ ବକ୍ସିରେ ଗାଧି ଯିମା ଯେ। ଏ ମା, ତୁମର ଲାଜ ନାଇଁ ଲୋ କି ଏନ୍ତା ବୁଲେ ଗଲେ ବସି ଏ ତ ଗାଧି ଯିମା। ଦେଖ, ଆମେ ଚାରି ପାଞ୍ଚ ଗୀତ ପଦେ ଗାଇକିରି ୱାନ୍ ମନା ଯିମା ଲୋ।
ଆଲୋ ସଖୀ, ତୁଇ ଗୋଟେ ଗାନ ଲୋ।
ମୁଇଁ ଗାମି?
ହଁ।
ଏ ମା, ଡଗ ପାଟକ ପଟକ ପାଟକ।
ତୋର ଗାନା ଆମେ ଧରି ନି ପାରିଲୁ।
ତୁଇ ଗାଲୋ।
ହଇ ଗୋ, ହଇ ଗୋ, ମୋର୍ ଢୁଲିଆ ମାମୁଁ।
ମାର କୁଠାଇକିରି ମାର, କୁଠାଇକିରି ମାର ଭାଙ୍ଗି।
ନେଇ ଛାଡ଼ ଗୋ, ଆମେ ଘରକେ ଯିମୁ।
ଏ ପିଲା, ଆରେ ଅଟକୁରା ରବିଆ ଗାଡ଼ର ଗଜା ଦରମେ ଲାଜ ସର୍ବ କିଛି ଅଟକୁରା ଆମର ମାଝେ ଟୁକେଲ ମାନେ ଘାଟେ ଅରା ପିଲାଟେ ଅଣଗ ଗଜା ଇନ କାଁ କରି ବସିଛୁ? କେନ ପାଲି ପୁରା ସାଜା କରି ରଖମୁ, ଶାଢୀ କରି ରଖମୁ, ବ୍ଲାଉଜ କରି ରଖମୁ ଆମର କତ।
ଏ ମୂର୍ଖ ଦାସୀ, କଣ କହୁଛୁ?
ହଁ, ଇବା ଆମର ମାଝେ ଟୁକେଲ ଘାଟେ ତୁଇ ଅରା ପିଲା ଅଣଗଜ ଟେ ଇନ କାଁ କରି ବସିଛୁ? ତ ଠାଣ ନାନ ରବିଆ।
ତୁମର ଘାଟ ବୋଲି ମୁଁ କିପରି ଜାଣିବି? ମୋର ପରଦେଶୀ ଟୋକା।
ପରେ ଲେଖା ହେଇଛି କେବଳ ନାରୀମାନେ ଏଠି ସ୍ନାନ କରିପାରିବେ। ଦିନ ପରି ମାପର କଣା ନିପୋ।
ଲେଖା ହୋଇନି, ବର୍ଷା ଋତୁରେ ଲିଭି ଯାଇଛି।
ଓ,
କଣ ଦୁଇଟି ଆଙ୍ଗୁଲି ଦେଖାଉଛୁ ରେ ମୂର୍ଖ?
ଏକ ନୁ ଦୁଇ ହେଲୁ ନ?
କଣ ମୁଁ ବୁଝିପାରିଲିନି।
ଏକ ନୁ ଦୁଇ ହେଲୁ ନ କାଁ?
1ରୁ 2 କଣ ମୁଁ ଜାଣିଲି ନା, ହୋଇନି।
ବିହା ହେଲୁ ନ? ହେବୁ?
କାହାକୁ?
ମତେ।
ଏ ତୁ ପରା ଦାସୀ, ତୋତେ କଣ ବାହା ହେବି?
ମତେ ପଡ଼େ ନ ତୋ ଲାଜ ନା ନ? ଏ ପିଲା, ଶୁଣ ତ।
ଲାଜ ଅଛି ବୋଲିକି ତୋତେ ବାହା ହେବିନି ମୂର୍ଖ।
କେନ ବିହା ବୋଲି ପଟିଆ ଡ୍ରେସ୍ ପିନ୍ଧିକିରି ପଲେଇଛି, ଲାଜ ଶରମ ନା ଅଟକୁରା ଧଙ୍ଗରା। ଏ ପିଲା, ଓ ହଉ, ତୁଇ ରାଜାପୁତ୍ର।
ମୁଁ ପରା ରାଜପୁତ୍ର, ଚାନ୍ଦଣା ସହରରୁ ଆସିଛି।
ଓ ଚାନ୍ଦରା ସହର ଆସିଛୁ, ମାନେ ଠାକୁର ଚାନ୍ଦର ସହର କହ ତ।
ଚାନ୍ଦଣା ସହର, ଚନ୍ଦ୍ର ଭଳିଆ ଯୋଉ ସହର।
ଯା ଯା, ତ ପଚରାବୁ ଯା, ମୋର କାମ ବୁଝିବାରେ କଣ ବୁଝିବା, କଣ କହିବେ ସେ ପଚରାବୁ ଯା। ଏଟା ତୁଇ ଭାରି ପୁଟବୁ।
ବଡ ଦାସୀ ଛୋଟ ଦାସୀ।
ଆଲୋ ସଖୀ, ଜଲ୍ଦି ଜଲ୍ଦି ପଚାରି କରି
ଓ ଭାଇଲି,
ଏ ମା,
ଆଲୋ।
କାଁ ହେଲା ଯେ ରେ, କାଁ ହେଲା ଯେ?
ଆଲୋ ସଖୀ,
ତୁଇ ଟାକ ରେ ମା, 2 ମିନିଟ୍ ଟାକ।
ହଁ ହଁ
ତାଙ୍କର ନାମ ପଚାରିବୁ, ସେମାନେ କେଉଁ ଗାଁର ସେଟା ପଚାରିବୁ, ସବୁ କିଛି ପଚାରି ଆସିବୁ।
ଓ ଗାଁ ପଚାରମୁ, ତାଙ୍କ ଘର ବି ପଚରାମୁ। ଇଏ ମା, ତୋର
ଜଲ୍ଦି ଜଲ୍ଦି ଯା,
ହଁ ଗୋ,
ହଁ,
ଚଳନ ଜଣା ପଡିଲା ନ
ତମେ କେନ୍ ଗାଁ ଆଇଛ ଠିକଣା?
ଯା ଲୋ, ଜଲ୍ଦି ଜଲ୍ଦି ଯା,
ସର୍ଟ ବଟିଆନ।
ମୁଁ ଚାନ୍ଦଣା ସହରରୁ ଆସିଛି।
ଯା ଜଲ୍ଦି।
ତମର ନାଁ କାଣା?
ମୋ ନାମ ହଉଛି ମଦନସୁନ୍ଦର।
ଏ ମା, ତୋର ମା ଜୟ ଲାଗୁନ ରେ।
ତମେ ହେଲା ନା କି ନୁହେଁ? ହଁ,
କଣ
ଏକ ନୁ ଦୁଇ।
ଏକ ଦୁଇ ହଟା ନୁହେଁ ଗୋ, ଗିଚି ଗିଚି ତା ଗିନି ତା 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 ଗିନି ତା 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 ହେଲ ନା।
ହଁ, ଘିନା ଘିନା।
ଏ କଣ କହୁଛୁ?
ଏଇଟା ଗଜା ପିଲା ଟିକେ ରେ ବିହା ହେଲ ନା କାଏ?
କିଛି ନା ଜାନେ। ଦୁଇ ଦାନ୍ତ ପଡଲା
ନା, ହୋଇନାହିଁ, କହିଲି ପରା। ଛୋଟ ଦାସୀକୁ କହିଛି ହୋଇନାହିଁ।
ବିହା ନୁହେଁ ଆଉ
ନା,
ମତେ କହିছে
ଇଏ ଆମର ରାଜଜେମା ଗୋଟେ ଅଛନ୍।
ରାଜଜେମା
ଇଏ ମା, କେତେ ସୁନ୍ଦର
ହଁ, ବିହା ହେବୁ କେ?
କାହାକୁ?
ନା ଗୋ।
ହଁ ହଁ, ର ମୁଇଁ ଆଉ ପଚରେ କରି ଆସି।
ରାଜଜେମାକୁ ଦେଖେଇଲେ ସିନା।
ହଁ, ସେମାନେ ମୋ
ହଁ ଗୋ ରାଜଜେମା, ଦେଖ ତ ସେମାନେ ମୋର ସାଙ୍ଗେ ଟୋଚୋ ଟୋଚୋ କଥା ଲାଗେ।
ହଁ,
ଇଏ ମା,
ଲାଗୁଛି।
ମାଇକି କଟା ମେଚିଆ କି ପିଲା ଦୁଇ ଦାଁତ କରିଛି ଗୋ।
ଆଲୋ ଦାସୀ, ଆଲୋ ଦାସୀ, ତାଙ୍କର ନାଁଟା କାଣା ଲୋ?
ଓ ଭାଇଲି, ହଁ, ଏମାନେ ତାଙ୍କର ନା କିନି ମଦନସୁନ୍ଦର ବୋଲେ ମା କି ନା ଶୁଣିଲେ କି ଚାଟି ପକାତେ ବୋଲେ,
ବୀରବର ମଦନସୁନ୍ଦର।
ଇବା
ନା ଶୁଣିଲେ କି ଚାଟି ପକାତେ ବୋଲେ ସେ।
ଆଲୋ, ଭାରି ସୁନ୍ଦର ନା ଲୋ।
ହଁ
ଫେର ବୀର, ଫେର ବର, ଫେର ମଦନସୁନ୍ଦର।
ହଁ ରେ ରଣୁର ଭାଇ କେତେ।
ଏ ମାଗୋ, ବଢିଆ ମନ ରେ।
ଆଲୋ ବୀରବର ମଦନସୁନ୍ଦର, ମତେ ନାଁଟା ଭାରି ଭଲ ଲାଗୁଛି।
ଓ ହଁ, ଆହା ଓଲୋ, ହଁ ହଁ ହଁ
ଆଲୋ ସଖୀ ଲୋ, ତାଙ୍କୁ କହିବୁ ସେ ଯଦି ମତେ ବାହା ହେବେ ହେଲେ ମୁଁ ତାଙ୍କ ଗଳାରେ ବର୍ଣ୍ଣମାଲା ଗୋଟେ ଦେବି।
ହଁ, ଯାଉଛେ
ଏ
ଜଲ୍ଦି ଯା,
ଯାଉଛେ
ଏ ଏ ଏ ଏ ସଖୀ
ଯା ଯା, ଜଲ୍ଦି ଯା, ଯା
ଯାଉଛେ
ନା ଗୋ, ଦେଖ ତ ଏନ୍ତା ଫୁକଟ କାମ।
ଲୋ, ଯା
ଯାଉଛେ ଯାଉଛେ।
ଶୁଣ ତ, ହେ ଗୋ, ଏନ୍ତା ଫୁକଟ କାମ ନା କରବ।
ଯା ଲୋ।
ବାସନ୍ତୀ ଶାଢ଼ୀ ଦିନ ବେଲା ଯାକ ସେଟିଂ କରାବ, ସେଟିଂ ନା କରାବ।
ହଁ ଗୋ, ଦେଖ ତ ସେ କିନି ଆମର ରାଜଜେମା କହିଲେ ଯଦି ବାହା ନିଏ ବେଲେ ପରେ ତମେ ହେଇଯା।
ହଁ ଯେ
ଏମିତିଆ କଥା।
ହଁ,
ସେମିତି।
ରାଜଜେମାକୁ ଟିକେ ଦେଖାଅ।
ଦେଖା ଦେମି, ମୋର ଆଙ୍ଗୁଠିକେ ଦେଖୁଥିବ।
ହଁ, ହଉ ଦେ। ହଁ ହଁ, ଦେ, ହଁ ଦେ,
ହୋ ଦେ ହୋ ଦେ,
ଏତ ପାଖକୁ କଣ ଦେଖାଉଛୁ
ନାଇଁ ମୋର ଆଙ୍ଗୁଠିଟା ହାତ ଥିତା ନ ହାତେ ନିଜେ କିନ୍ଦରା ମୋର ଆଙ୍ଗୁଠି କେ।
ଆ ଦେ।
କୋଉଠି ତୁ ଭଲ ଟିକେ ଦେଖା।
ଆ ହୋ ହୋ ଦେଖ, ହୋ ଦେ ହୋ ଦେ ହୋ ହୋ ଦେ,
ହଁ ହଁ, ବର୍ଷା ମୁଲା
ତୁ ସେପଟେ ଦେଖୁଛୁ ତୋ ପାଖ।
ନାଇଁ ହୋ ହୋ ଦେ ହୋ ଦେ।
ଓତି ମା, ଓତି ଓତି।
ଓ ଦେଖିଲି ଦେଖିଲି, ବହୁତ ସୁନ୍ଦର ଅଛନ୍ତି।
ହଁ, ପକଡ଼ିଆ
ହେଲେ ତମେ ସେଇ ରାଜକୁମାର, ହେଲେ ସତରେ ମୁଁ ତୁମକୁ ବାହା ହେବି।
ହଁ, ଆଚ୍ଛା ଠିକ ଅଛି, ତୁମର ଯଦି ଇଚ୍ଛା ତାହେଲେ ସେଇଠାରେ ରାଜଜେମା ପଦ୍ମାବତୀ ମଦନସୁନ୍ଦର ପୁଅକୁ ଗନ୍ଧର୍ବ ମତରେ ବାହା ହେଲା।
ହଁ,
ହେଲା।
ହେଲେ ଆଜିଠାରୁ ତମେ ମୋର। ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖ, ତୁମେ ହିଁ ସିନ୍ଦୁର, ତୁମେ ହିଁ ସର୍ବ। ଯାଉ ଏହି ଜନମ
ଠିକ।
ହଁ।
ତେବେ ପଦ୍ମାବତୀ ଝିଅ ସେଇଠାରୁ ସଖୀମାନଙ୍କ ସହିତ ନିଜର ପୁରକୁ ଗମନ କଲା
ହଁ।
ଆଚ୍ଛା ଆଚ୍ଛା।
ଏବଂ ମଦନସୁନ୍ଦର ପୁଅ ସେଇ ଘାଟରେ ରହିଲା।
ହଁ। ହଁ।
ଏମିତି ତ ଯାଇପାରିବ ନାହିଁ।
ହଁ।
ତେବେ ଘଟଣା ହେଲା କଣ?
କଣ ଆଜ୍ଞା?
ଯେତେବେଳେ ରାଜାଙ୍କ କାନରେ ପଡ଼ିଲା କଥାଟି, ମନ୍ତ୍ରୀ କହିଲେ, ତୁମର ଝିଅ ଖାଉନି, ପିଉନି, ଶୋଉନାହିଁ।
ହଁ। କଣ ହଁ।
ରାଜମାତାଙ୍କ କାନରେ କଥାଟି ପଡ଼ିଲା।
ଆଚ୍ଛା ଆଚ୍ଛା।
ଯାଇକି ରାଜମାତା ପଚାରିଲେ ଝିଅକୁ,
ହଁ।
କାଁ ହେଲା ଲୋ?
ଏମା, କାଁ ହେଲା ଯେ ଘରେ ବସିଛ ବୋଲଛେ ମୁଇଁ।
ହେଁ?
ତମର ଝି କାଁ ହେଲା ଯେ ଖାନା ପିନା ସବୁ ଛାଡ଼ି ଆଉ ଢବା ଘରେ କି ଟାଇଟ୍ ଖୁନ୍ଦେଇ କରି ବସିছে।
ହେନ୍ତା ନା ଲୋ, ତୁମେ ତ ସାଙ୍ଗେ ଗଲ, ଆଉ ଫେର କାଁ ହେଲା ଯେ ନାଇଁ ଖାଇବା ପିଇବା?
ହଁ। ଓ। ହଁ। ଏ ମା, ଏଡ଼କି ଗେଡ଼ା ଖୁନ୍ଦେଇ ଦେଇଛେ ଆଉ ଘର ଭିତରେ ବସିଛେ।
ହଁ। ଇଏ ମା, ତୁମେ କାଁ କାଣା ନାଇଁ କହିଦେଇ ତ?
କିଛି ନି କହିରେ ମା, ତୋର ଝି କେ କାଣା କହେମି ମୁଇଁ?
ଚାଲ ତ ଚାଲ, ଚାଲ ଉଠ ତ ଦେଖିନୁ ଚାଲ।
ହଁ, ଆ ତୋର ଝି କେ କହିଲେ ମତେ ରହିଦେବୁ ତୁଇ।
ନା ଲୋ, ଏ ବେଟି।
ଏ ମା ପଦ୍ମାବତୀ।
ଆଲୋ ମା, ଗୋ ମା, କାଣା ହେଲା?
ଇଏ ମା ପଦ୍ମା, ତୁଇ କାଁ ହେଲା ଯେ କବାଟ କୁନେ ବସିଛୁ ବୋଲଛେ?
ହଁ।
ମା ନମସ୍କାର।
ଖୁସ ରହ, ଖୁସ ରହ। ତୁଇ ମତେ ସତ୍ କଥା ଖୁଲିକିରି କହ ତ ଲୋ, ତୁଇ କାଁ କରିକି ଏଡ଼େ ନିହା ଏଡ଼େ କବାଟ କୁନେ ସେ ଖୁନ୍ଦେଇଛୁ ଯେ?
ହେଲେ ମା,
ହଁ।
ହଁ।
ମୁଁ କଣ କହିଲେ ମୋ କଥା କଣ ଶୁଣିବ?
ଇଏ ମା, ହଜି ଯାଇଥିଲେ ଖୋଜି ଆଣିଦେବି, ଭାଙ୍ଗି ଯାଇଥିଲେ ଗଢ଼ି ଦେବି, ଆଉ କାଁ ବୋଲଛୁ ଯେ କହ।
ସତେ ମା, ହେଲେ ମୋ କଥା କଣ ମାନିବ ତ?
ହଁ। ହଁ, ମାନବି ବେଟି, କହ।
ଏ ମା, କହ, ମାନମୁ, ସବେ ମାନମୁ।
ହଁ।
କି ଗୋ ମା,
ହଁ, ଏକ ନମ୍ବର।
ଓ।
ମୁଁ ଯାଇଥିଲି ଗାଧୋଇ, ବାଟରେ ଦେଖିଲି ମାଧୋଇ, ସେଇ ମାଧୋଇକୁ ବାହା କରି ଦବୁ ତ ଦେ,
ଠିକ ଲଗେଇଥିଲୁ। ଠିକ ଲଗେଇଛୁ।
ଇଏ ବୁଆ।
ନହେଲେ ବିଷ ଖାଇ ମରିବି ବୋଲୁଛେ ମା ଗୋ।
ଦେଖୁଛୁ ଏଇ ଦିନ।
ଇଏ ବେଟା ନି କାନ୍ଦି କା। ଆହା, ତୁଇ ବିଷ ଖାଇକିରି ମରିଯିବୁ।
ତମେ ଯଦି ମା ଝିଅ ବିଷ ଖାଇ ମରିଯିବ ବୋଲୁଛେ ମୋର ଧନରେ,
ଆରେ।
ମୁଇଁ ଶୁଖୁଆ ଜୁଡ଼ି ଖାଇ ମରିଯିବି କେ ବୋଲୁଛେ ରାଣୀ ଗୋ।
ଏ ଦାସି, ଏ ଦାସି, ସେ କଥା ନାଇଁ ବୋଲୁ ଚାଲ।
ଓ ବୋଲୁଛେ ରେ, କାହେଲା ରେ?
ଆମେ ଦି ମା ବେଟି ଯଦି ବିଷ ଖାଇ ମରିଯିବୁ,
ହଁ।
ତୁଇ ଝୁରି କକରା ଯୁଡ଼େ ପୁରେ ପୁରେ ଖାଇକରି ବିଷ ଖାଇ।
ହଁ, ହେଥିଲାଗି ତ କହୁଛେ। ଯୋଉ ଏ କଥା ରଜାକେ କହିଲା ଲାଗେ ଚଲେ। ଓଏ ଗୋ ଏ ରଜା, ଏମା କେନି ଘରେ ମୋ ରଜା।
କଣ କହୁଛୁ ଦାସୀ?
ଆ ଦେଖ ଗୋ, ତମକୁ ଉଲ୍ଲେଇ ହଉଛି।
ଉଲେଇ ହଉଛୁ?
ହାୟ ଗୋ, ଖରା କରୁଛ ବୋଇଲି।
ଓହୋ, ଖୁସିରେ ଥା, ଭଲରେ ଥା।
ଦେଖ ତ, ତମ ଝି ପଡି ଯାଇଥିଲା କେନକେ ଗାଧି, ସେନ ଗୋଟେ ପିଲାଟେ ଦେଖିଛେ। ସେ ପିଲାକେ ଯଦି ବିହା ନି କରବ ବେଲେ ତମର ଝିଅ ମରିଯିମି ବୋଲଛେ। ଆମେ କେନ୍ତା କରମୁ ରଜା ଗୋ?
ମରିବି କହୁଛି। ଆରେ ଯାହାକୁ ବାହା ହଉଛି ତ ସେ ମରୁଛନ୍ତି, ଆଉ କଣ କରିବା ଦାସୀ?
ସେ ଗୋଟେ କଥା କହି ଗୋଟେ କୁଆଡ଼େ ଦେଖ ପଟ୍ଟା କରି 100 ହେଇଛି।
ଆରେ 21 ଯାଇଛନ୍ତି, ବଢେଇ ଚୁଢେଇ କଣ କହୁଛୁ ରେ? ମୋ ଦେହକୁ କଲଙ୍କିରି।
ହଁ, 21 ଗଲା ନା, ଏଇଟା ଲଗେଇଛ ଏବେ।
ହଁ, ତାହେଲେ ଠିକ ଅଛି ଦାସୀ।
ଓ।
ମୋର ଝିଅ, ମୁଁ ହଉଛି ଚତୁର୍ଦ୍ଦଶ ଭୁବନର ଅଧିପତି।
ବେଶ।
ଗୋଟିଏ ଅଲିଅଳ ଝିଅ, ସେ ଯାହାକୁ ଇଚ୍ଛା କରିବ ତାହାକୁ ଦେବି।
ହଁ। ହଁ।
ସେ ପୁଅ ମରୁ କଣ ଅଛି?
ହଁ।
ଯାହାର ପୁଅ ହେଇଥିବ ସେ କାନ୍ଦିବ, ମୋର କଣ ଗଲା?
ତମର ବୁଝିନି ଯାଏ।
ମୋର ଝିଅ ବାହା ହେବ, ଯେତେ ଦିନ ଚାହିଁବ, ଯୋଉ ପୁଅକୁ ଚାହିଁବ ତାକୁ ସେ ବାହା ହେବ।
ହବ। হবে।
ଏହା କହିନ ଏ ମହାରାଜା ପଦ୍ମଧର ସେ ପୁଅକୁ ଡକାଇଲେ।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ମନ୍ତ୍ରୀବର,
ଗୋଟେ ପିଲା ନା ରେ।
ଆଜ୍ଞା ମହାରାଜ।
ମନ୍ତ୍ରୀବର, ଯା ସେ ପୁଅକୁ ଡାକି ଆଣିବ, ସେ ଯୋଉ ପୋଖରୀ କୂଳରେ ଯୋଉ ବସିଛି।
ଆଜ୍ଞା, କାଁ ବୋଲଛ? କେନ୍ ବୋଲ କହ? ସେ ଆମର
ଘର ପୁରେ ବର୍ତ୍ତି ହଁ।
ଏ ଏ ଏ ଏ ଏ ପି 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 ପିଲା ଦିଓ ଦିଓ।
ହଁ, ମୁଇଁ କଣ ହେଲା?
ସେ ଆମର ମହାରାଣୀ କେ ତୁଇ ବରଣମାଲା ପିନ୍ଧିଛୁ, ସତ କଥା କହିବୁ ନେଲେ ଦେଖ।
ହଁ, ମୁଁ ମୋର ନାଁ ଦେଇଛି। ନା ନା, ମୁଁ ସତ କହୁଛି।
ଇଆ ତ ବୁଢ଼ା ନବି ପୁରା କାଁ ବୋଲଛୁ କହ?
ନା ନା, ମୁଁ ସତ କହୁଛି।
ସତ କହୁଛୁ?
ମୁଁ ତାଙ୍କ ବରଣମାଲା ଦେଇଛି।
ମତେ ଜୁହାର କର।
ତମକୁ କାହିଁ ମୁଁ ନମସ୍କାର କରିବି?
ଆରେ ମୁଇଁ ରାଜା ଘରର ମନ୍ତ୍ରୀ ବେ, ଜୁହାର କରୁଛୁ କହ। ମତେ ଦେଖ।
ତମ ରଜାର ମନ୍ତ୍ରୀର ମଧ୍ୟ ମୁଁ ତମକୁ ନମସ୍କାର କରିପାରିବିନି।
ନେ କରୁ ନମସ୍କାର।
ନା ନା।
ମଜବୁତି ହେଲେ କର।
ନା ନା, କରିପାରିବି ନା ନା।
ନାଇଁ କରୁ। ନାଇଁ କଲୁ।
ଦି ପସନ୍ଦ ବାହାର।
ହେଲେ ଚାଲ।
ମୋର ପାଖରେ
ମୋର୍ ପଛେ ପଛେ ଯିବୁ। ରଜା ଚିଚି ଏ ଇ ରଜାର କବାଟ ଏବେ ଏନ୍ତା ବି ଚିଞ୍ଚି କରସି। ରଜା, ରଜା, ରଜା।
ଏ ମନ୍ତ୍ରୀ, କବାଟ ଖୋଲିକି ଆସିବୁ ନା ମୁଁ ଖୋଲିବି ତୋର କବାଟ?
ଆଜ୍ଞା ରୁହ।
ହଁ, ପଛପଟୁ କଣ ନମସ୍କାର କରୁଛୁ?
ଏ
ରାଜକୁମାର, ତୁମେ ପରା ମୋ ଝିଅକୁ ପସନ୍ଦ କରିଛ ଏବଂ ବରଣମାଲା ଦେଇଛ, ତାହେଲେ ତାକୁ ବାହା ହବ?
ହଁ, କୁହନ୍ତୁ। ହଁ, ମୁଁ ଦେଇଛି। ହଁ, ମୁଁ ନିଶ୍ଚୟ ବାହା।
ଠିକ ଅଛି, ତାହେଲେ ମୋର ସର୍ତ୍ତ ଅଛି, ବାହାଘର ପୂର୍ବରୁ ବାସର ରାତ୍ରି ହେବ, ବାସର ରାତ୍ରି ପରେ ବାହାଘର ହବ।
ହଁ।
ଠିକ ଅଛି ମହାରାଜ।
କାହିଁକି ମହାରାଜା ପରୀକ୍ଷା କରନ୍ତି, ଝିଅକୁ ଆଉ ବାହା ଦେବି ନାହିଁ, ପ୍ରଥମରେ ମଧୁଶଯ୍ୟା ଗୃହରେ ରଖିବି, ସେ ରାତ୍ରିରେ ଯଦି ପୁଅ ବଞ୍ଚିବ ଆର ଦିନ ତାକୁ ବାହା କରାଇବି।
ଠିକ ଅଛି ମହାରାଜ।
ତେବେ ମଧୁଶଯ୍ୟା ଘର ନିର୍ମାଣ ହେଲା। ପୁଅ ଝିଅ ଉଭୟଙ୍କୁ ମଧୁଶଯ୍ୟା ଗୃହରେ ରଖିଲେ। ତେବେ ମଧୁଶଯ୍ୟା ଗୃହରେ ଯେତେବେଳେ ରଖିଲେ,
ଆଚ୍ଛା ଆଜ୍ଞା।
ତାପରେ ବାହାଘର।
ଆସ ପଳଙ୍କେ ଖେଳିବା ପାଶାଳ ରମଣୀ ରସା।
ଆସ ପଳକେ ଖେଳିବା ପଶାଳ ରମଣୀ ରସା।
ଆସ ପଳଙ୍କେ ଖେଳିବା ପାଶାଳ
ରମଣୀ ରସା। ଆସ ପଳଙ୍କେ ଖେଳିବା ପଶାଳ ରମଣୀ ରସା।
ଲାଜ ଲାଜ ହୋଇ କନ୍ୟା ପଳଙ୍କେ ବସିଲା।
ଆସ ପଳଙ୍କେ ଖେଳିବା ପଶାଳ ରମଣୀ ରସା।
ବେଶ କରି ମଦନ ମନକୁ ମୋହିଲା।
ଆସ ପଳଙ୍କେ ଖେଳିବା ପଶାଳ ରମଣୀ ରସା।
ଆସ କୌତୁକେ ଚାଲିଛି ଅଜନେ।
ଆସ ପଳଙ୍କେ ଖେଳିବା ପଶାଳ ରମଣୀ ରସା।
ରାତି କୁହାଉଛନ୍ତି ଯେ ଯେହୁ ଯେ କାମିନୀ।
ପଳଙ୍କେ ଖେଳିବା ପଶାଳ ରମଣୀ ରସା।
ଆସ ପଳଙ୍କେ ଖେଳିବା ପାତାଳ ରମଣୀ ରସା।
ପଳଙ୍କେ ଖେଳିବା
ତେବେ ପଳଙ୍କ ଉପରେ ଯେତେବେଳେ ପଶା ଖେଳ ଖେଳିଲେ, ଆନନ୍ଦ ମନରେ ଯେତେବେଳେ ପଶା ଖେଳଟି ଖେଳୁଛନ୍ତି, ଏହିପରି ଭାବରେ ପ୍ରଭାତ ଅର୍ଦ୍ଧରଜନୀ ହୋଇଛି।
ହଁ। ଆଚ୍ଛା। ଆଜ୍ଞା। ହଁ, ରାତିର ଅଧା ହେଇଗଲା।
ରାତ୍ରିର ଅର୍ଦ୍ଧରଜନୀ ହୋଇଛି।
ଆଚ୍ଛା ଆଚ୍ଛା।
ଏବେ ପଦ୍ମାବତୀ ଝିଅର ଆଖିରେ ନିଦ ଘାରିଲା, କିନ୍ତୁ ମଦନର ଆଖିରେ ନିଦ ନାହିଁ।
ଆଚ୍ଛା ଆଚ୍ଛା। ନାହିଁ।
କାହିଁକି? ଭଗବାନ ଠାରୁ କଥା ପାଇଛି ମଦନ।
ହଁ, ସେ ଶୁଣିଛେ।
ସେଇ ନଦୀକୁ ପାର କରିବାର ସାମର୍ଥ୍ୟ କେବଳ କର୍ଣ୍ଣଧାର ନାବିକ ହେଉଛନ୍ତି ଭଗବାନ ନାରାୟଣ।
ଭଗବାନ ନାରାୟଣ।
ସେଇ ଭଗବାନ ନାରାୟଣ, ସେଇ ଅର୍ଜୁନ ଆଜ୍ଞା।
ହଁ।
ଏହିପରି ଭାବରେ ଏବେ ଘଟଣା ହେଲା କଣ?
ହଁ। ହଁ, ନିଦ ଲାଗିଲା ଆଜ୍ଞା।
ନିଦ ଲାଗିଛି।
ଆଚ୍ଛା ଆଚ୍ଛା।
ପଦ୍ମାବତୀ ସଖୀ କୂଳରେ ଶୋଇଛି।
ଶୋଇଛି।
ପଦ୍ମାବତୀ ସଖୀ କୂଳରେ ଯେତେବେଳେ ଶୋଇଛି, ସେଇଠାରୁ ଗୋଟିଏ ଛୋଟ ଅହିରାଜ ସର୍ପ ନାସାରନ୍ଧ୍ରରେ ବାସ କରୁଥିଲା ଝିଅର।
ହଁ ହଁ। ହଁ। ବାହାର ହେଲା। ଆଚ୍ଛା ଆଚ୍ଛା।
ଗୋଟିଏ ଶିଶୁ ସର୍ପ ଅହିରାଜ।
ହଁ।
ସେ କଣ କରେ? ରାତ୍ରି ସମୟରେ ବାହାରେ, ଦିନ ସମୟରେ ତ ବାହାରି ପାରିବ ନାହିଁ, ଝିଅ ଶୋଇଲେ ବାହାରିବ।
ହଁ। ରାତି ସାରା ହଁ।
ନାସାରନ୍ଧ୍ରରେ ନାସାକୁ ଗୋଟେ ବିଲ କରିଛି, ଦୁଇ ହୁଙ୍କା କରିଛି ଝିଅର।
ହଁ। କରିଛି।
ଝିଅ କଣ କରୁଥିଲା? ପୁଷ୍ପ ଉଦ୍ୟାନରେ ପୁଷ୍ପ ଯେତେବେଳେ ଆଘ୍ରାଣ କଲା, ସେଇ ସମୟରେ ଗୋଟିଏ ଛୋଟ ଶିଶୁ ସର୍ପ ତା ନାସାରେ ପଶିଯାଇଥିଲା
ହଁ। ଚବିଶ ଆଜ୍ଞା ବାମନସ୍କ।
ଏବଂ ସେଇଠାରେ ରହିଯାଉଥିଲା,
ହଁ, ବେଟା ଚାଲୁତି ଘର କରିଥିଲା।
ଘର କରିଥିଲା।
ହଁ।
ତେବେ ଯଦି ପୁଅ ଯଦି ବାହା ହେବ, ସେ ତ ସବୁ ଜାଣିବ ଝିଅର କଥା, ପତି ସବୁ ଜାଣିବ।
ହଁ। ସବୁ ଜାଣବା।
ତେଣୁକରି ପତିମାନଙ୍କୁ ସେ ବିନାଶ କରୁଥିଲା। ଅନ୍ୟ ପୁଅମାନେ ଜାଣିପାରୁନଥିଲେ ଏବଂ ବାସର ରାତ୍ରିରେ ମରିଯାଉଥିଲେ।
ହଁ ହଁ। ମରି ଯାଉଥିଲେ।
ପଦ୍ମାବତୀକୁ କହୁଥିଲେ ଲୋକେ ଚୋଚାରୁଣୀ, କିନ୍ତୁ ପଦ୍ମାବତୀ ଚୋଚାରୁଣୀ ନଥିଲା, ତାର କର୍ମରେ ସେଟା ଥିଲା।
ହଁ। ନା ନା ନା। ସେଟା ଥିଲା।
ତେବେ ପୁଅ ତ ଜାଣିଛି ସବୁ କଥା, ଭଗବାନ ଠାରୁ ଶୁଣିଛି।
ହଁ, ଶୁଣିଛେ।
ତେବେ ସୁବର୍ଣ୍ଣ କଟାରି ଧରିଛି। ଯେତେବେଳେ ଅହିରାଜ ସର୍ପ ଫଣା ବିସ୍ତାର କରି ବାହାରିଲା, ମଦନସୁନ୍ଦର ଆଜ୍ଞା ଗୋଟିଏ ଚୋଟ ପ୍ରଦାନ କଲା।
ଜଗିଛେ।
ଗୋଟେ ଚୋଟ ଦେଇଣ ପେଡ଼ିକାରେ, ଏବେ ସେ ସର୍ପକୁ ଦୁଇ ଖଣ୍ଡ ହେଇଯାଇଛି, ପେଡ଼ିକାରେ ରଖିଲା, ପେଡ଼ିକାରେ ରଖିଦେଲା। ସଂକେତ।
ପାଇଁ କି ରାଜାଙ୍କୁ ଦେବ ସେ ସଂକେତ। ସର୍ପ ଦୁଇ ଖଣ୍ଡ ହେଇକି ରହିଲା ପେଟିକାରେ। ପ୍ରାଣନାଥ ହେ, ବାଙ୍କା ଦାସ ଆସିଗଲେ।
ওই বাঙ্কা দা।
ବାଙ୍କା ଦାସ ପୂର୍ବ ଓଡ଼ିଶାର କବି। ପ୍ରାଣନାଥ ହେ, ଯେତେବେଳେ ପଦ୍ମାବତୀର କର ଛାଡୁନାହାନ୍ତି ମଦନସୁନ୍ଦର, ପଦ୍ମାବତୀ କହୁଛି ତାର ପତିକୁ, ପ୍ରାଣନାଥ ହେ, ଏ ଜୀବ ଧନ ହେ, କର ଧରୁଛି କର ମେଲାଇ। କାକର ହେ ବାତ, କାକର ସୁତ ଋତ, କାକର କର ହେଲେଣି, କର ଧରୁଛି କର। କଣ କହିଲା ପଦ୍ମାବତୀ? କେତେ ବୁଦ୍ଧିମତୀ ଥିଲା ଆଜ୍ଞା, ଲକ୍ଷ୍ୟ କରିବେ। କାକର ହେ ବାତ, ପ୍ରଭାତ ସମୟରେ କଣ ହୁଏ? ପବନ ଥଣ୍ଡା ହୁଏ, ସୁଲୁସୁଲିଆ ପବନ ବହିଲାଣି। କାକର ହେଲେ ବାତ, କାକର ସୁତ ଋତ। କାକର ସୁତ କିଏ? କୋଇଲି ସବୁ ସ୍ୱନ କଲାଣି ଏବଂ କାକର କର ଅସ୍ତ ହେଲେଣି। ଥଣ୍ଡା କିରଣ କାହାର? ଚନ୍ଦ୍ର ଆଜ୍ଞା ଅସ୍ତ ହେଲେଣି, ସୂର୍ଯ୍ୟ ଉଦୟ ହେଲେଣି। ହେଲେ ମଧ୍ୟ ପୁଅ ବିଶ୍ୱାସ କଲା ନାହିଁ। ତେବେ ପଦ୍ମାବତୀ ପୁଣି କହିଲା, ପଦ୍ମାବତୀ ଝିଅ କହିଲା, କମଳରେ କମଳ ଫୁଟିଲେଣି କମଳ, କମଳରେ କମଳ, ପୁଷ୍କରିଣୀରେ ପଦ୍ମ ଫୁଲ ଫୁଟିଲାଣି। କମଳ କହିଲେ ପୁଷ୍କରିଣୀ, କମଳ କହିଲେ ପଦ୍ମ ଫୁଲ ଫୁଟିଲାଣି। ମତେ ଛାଡ଼ିଦିଅ, ମୁଁ ଯିବି ସ୍ନାନ କରିବା ପାଇଁ କି ଯିବି। ପୁନର୍ବାର ପୁଅ ମାନିଲା ନାହିଁ। ବାଙ୍କା ବୋଳେ ଶଙ୍ଖରେ ପୁରେ ସହନ ଶଙ୍ଖର, ବାଙ୍କା ବୋଳେ ଶଙ୍ଖର ପୁରେ ସହନ ଶଙ୍ଖର, ସେବକେ ନିଶଙ୍କରେ ଦେଲେଣି।